ମଣିଷ ଝୁଣ୍ଟିଲେ ମରିଯାଉଛି। ତ ମୁଁ ଚାହିଁବି କି ଦୁଇଟା ଟିମ୍ ଯେଉଁ ଖେଳିବେ, ଯିଏ ଝୁଣ୍ଟିବ ସିଏ ହାରିବାଟା ସୁନିଶ୍ଚିତ। ଆଉ ମୁଁ ଚାହେଁକି ଇଣ୍ଡିଆ ଆଜି ବହୁତ ଭଲ ପରଫର୍ମାନ୍ସ କରୁ। ସମସ୍ତେ ଚାହୁଁଛନ୍ତି, ସାରା ୱାର୍ଲଡ଼ ଚାହୁଁଛନ୍ତି ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ। ଆଉ ମୁଁ 100% ସିଓର ଇଣ୍ଡିଆ ହିଁ ଜିତିବ। ଦେଖନ୍ତୁ, ଆଗ ଜମାନା କିଛି ଅଲଗା ଥିଲା, ଏବେ ଜେନେରେସନରେ ଖାସ୍ କରି ଦେଖନ୍ତୁ, ଆଗ ଜମାନାରେ ଆମେ ପୁରା 100% କନଫିଡେନ୍ସରେ କହିଦେଉଥିଲେ କି ଇଣ୍ଡିଆ ପର୍ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କରିବ। ଯେହେତୁ ଏବେ ଆଜ ଇଣ୍ଡିଆ ହଉ, ପାକିସ୍ତାନ ହଉ, ଯେକୌଣସି ଟିମ୍ ହଉ, ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆଗକା ଜମାନା କିଛି ଅଲଗା ଥିଲା, ତ ଆଜି ଏବେକା ଜେନେରେସନ୍ କିଛି ଅଲଗା। ଆଗରୁ ଆମେ 100% କହୁଥିଲେ କି ଇଣ୍ଡିଆ ପର୍ ମ୍ୟାଚ୍ ଜିତିବ, ବଟ୍ ଏବେ ଆଜି ପାକିସ୍ତାନ ହଉ, ଅଷ୍ଟ୍ରେଲିଆ ହଉ, ଯେକୌଣସି ଟିମ୍ ହଉ, ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ସବୁ ପ୍ଲେୟାର। ତ ମୁଁ ଚାହୁଁଛି କି ଆଜିକା ଯେଉଁ ମ୍ୟାଚ୍ରେ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରୁ। ଆଜି ମୁଁ ବିରାଟ କୋହଲି ଫ୍ୟାନ୍, ମୁଁ ଚାହେଁ ବିରାଟ କୋହଲି ଗୋଟେ ଅର୍ଦ୍ଧଶତକ କରୁ। ମୁଁ ଚାହେଁନି, ସାରା ୱାର୍ଲଡ଼ ଚାହେଁ କି ଇଣ୍ଡିଆ ସମସ୍ତେ ଆଜ ଏ ପ୍ଲେୟର ସବୁ ଭଲ ପରଫର୍ମାନ୍ସ କରନ୍ତୁ, ଖାସ୍ କରି ବିରାଟ କୋହଲି ଭଲ ପରଫର୍ମାନ୍ସ କରୁ, ସମସ୍ତଙ୍କର ଆଶା। ଯାହା ଦେଖନ୍ତୁ, ପାଣ୍ଡିଆ ଯଦି ଲାଷ୍ଟ ଯାଏ ନଥାନ୍ତା ତ ମ୍ୟାଚ୍ଟା ୱାନ୍ ସାଇଡ଼୍ ହେଇନଥାନ୍ତା କେବେ ବି। ଆଜିର ମ୍ୟାଚ୍ ମୋତେ ଲାଗୁନି କାହିଁ ୱାନ୍ ସାଇଡ଼୍ ହେବ ବୋଲି, କାହିଁକିନା ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ଆମ ଟିମ୍। ଆମର କନଫିଡେନ୍ସ ଅଛି ଆମ ଟିମ୍ ଆଜି ବହୁତ ଭଲ ଭାବରେ ଭଲ ସବୁ ଭଲ ପରଫର୍ମାନ୍ସ କରିବେ। ଆଜ୍ ଏ କ୍ରିକେଟ୍ ଫ୍ୟାନ୍ ଚାହେଁ କି ସବୁ ପ୍ଲେୟାର ଭଲ ଖେଳନ୍ତୁ, ନାଇଁ କି ପାକିସ୍ତାନ ପ୍ଲେୟାର ଇଏ ସିଏ, ସବୁ ବହୁତ ଭଲ ଖେଳୁଛନ୍ତି। ପାକିସ୍ତାନ ପ୍ଲେୟାର ହୁଅନ୍ତୁ, ଇଣ୍ଡିଆ ପ୍ଲେୟାର ହୁଅନ୍ତୁ, ଯେକୌଣସି ଟିମ୍ ପ୍ଲେୟାର ହୁଅନ୍ତୁ, ସବୁ ଭଲ ପରଫର୍ମାନ୍ସ କରୁଛନ୍ତି। କିନ୍ତୁ ଆମେ ଚାହିଁବା କି ଆମ ଇଣ୍ଡିଆ, ଯେହେତୁ ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ ହେଉଛି, ସାରା ୱାର୍ଲଡ଼ ଚାହିଁକି ଆମ ଇଣ୍ଡିଆ କେମିତି ଭଲ ପରଫର୍ମାନ୍ସ କରୁ, ଜିତୁ।